ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଗର୍ବ ଓ ଗୌରବର କାହାଣୀ। ଓଡ଼ିଶାର ଜଣେ ସାହସୀ ସନ୍ତାନ, ଦେଶମାତାର ସେବା ସାରି ଦୀର୍ଘ 23 ବର୍ଷ ପରେ ନିଜ ଜନ୍ମମାଟିକୁ ଫେରିଥିବା ବୀର ଯବାନ ଅତବଳ ମାଝୀଙ୍କ ସମ୍ପର୍କରେ ଏକ ବିଶେଷ ପ୍ରତିଜ୍ଞା ଓ ସମ୍ବର୍ଦ୍ଧନାର ଖବର। ମାତୃଭୂମିର ସେବା ଓ ବଳିଦାନ। ମାତୃଭୂମିର ସୁରକ୍ଷା ପାଇଁ ନିଜ ଜୀବନର ଅମୂଲ୍ୟ 23 ବର୍ଷ ଉତ୍ସର୍ଗ କରିବା କିଛି ଛୋଟ କଥା ନୁହେଁ। ଯେତେବେଳେ ଏହି ଦୀର୍ଘ କର୍ମଜୀବନ ସାରି ସିନାପାଲି ବ୍ଲକ ଅନ୍ତର୍ଗତ ଉପାନ୍ତ ନଙ୍ଗଲବୋର୍ଡ ଗ୍ରାମର ବୀରପୁତ୍ର ଅତବଳ ମାଝୀ ନିଜ ଜନ୍ମମାଟିକୁ ଫେରିଲେ, ସେତେବେଳେ ସମଗ୍ର ଅଞ୍ଚଳ ଗର୍ବରେ ଫାଟି ପଡ଼ିଥିଲା। ଏହି ଦୃଶ୍ୟ କେବଳ ଜଣେ ଅବସରପ୍ରାପ୍ତ ଯବାନଙ୍କ ଘରକୁ ଫେରିବା ନଥିଲା, ବରଂ ଦେଶ ପାଇଁ ନିଜ ଯୌବନ ଓ କର୍ମଜୀବନ ଉତ୍ସର୍ଗ କରିଥିବା ଜଣେ ବୀର ସନ୍ତାନଙ୍କ ପ୍ରତି ଜନସାଧାରଣଙ୍କ ଅକୁଣ୍ଠ କୃତଜ୍ଞତାର ଏକ ଜ୍ୱଳନ୍ତ ପ୍ରତୀକ ଥିଲା। ସ୍ୱର୍ଗତ ଚୈତୁ ମାଝୀଙ୍କ ପୁତ୍ର ଅତବଳ ମାଝୀ 2003 ମସିହା ମାର୍ଚ୍ଚ 22 ତାରିଖରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବାରେ ଯୋଗ ଦେଇଥିଲେ। ପ୍ରଥମେ ଝାରଖଣ୍ଡର ରାଞ୍ଚିରେ ପୋଷ୍ଟିଂ ପାଇବା ପରେ ସେ ପରବର୍ତ୍ତୀ ସମୟରେ 181 ବାଟାଲିୟନ, ଶ୍ରୀନଗର ସମେତ ଦେଶର ବିଭିନ୍ନ ଅତି ସମ୍ବେଦନଶୀଳ ତଥା କଠିନ ପରିସ୍ଥିତି ଥିବା ଅଞ୍ଚଳରେ ନିଷ୍ଠା, ସାହସ ଓ ଶୃଙ୍ଖଳାର ସହ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଦୀର୍ଘ 23 ବର୍ଷର ଏହି ଗୌରବମୟ ସେବା ପରେ ସେ ଗତ 31 ଜୁଲାଇ 2026ରେ ସଫଳତାର ସହ ଅବସର ଗ୍ରହଣ କରିଥିଲେ। ଅବସର ପରେ ସେ ନିଜ ଗାଁକୁ ଫେରିବା ଖବର ପ୍ରଚାରିତ ହେବା ମାତ୍ରେ ନଙ୍ଗଲବୋର୍ଡ ଏବଂ ଆଖପାଖ ଅଞ୍ଚଳରେ ଏକ ପ୍ରକାର ଉତ୍ସବର ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର ପୁରୁଣା ସେବାଶ୍ରମ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗାଁର ପ୍ରମୁଖ ରାସ୍ତାଗୁଡ଼ିକ ପରିକ୍ରମା କରିଥିଲା। ଢୋଲ ନିଶାନର ତାଳେ ତାଳେ, ଫୁଲମାଳା, କରତାଳି ଏବଂ ଭାରତ ମାତା କି ଜୟ ନାରାରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଗ୍ରାମବାସୀ ନିଜ ବୀରପୁତ୍ରଙ୍କୁ ଉପରେ ଫୁଲବର୍ଷା କରି ଅତ୍ୟନ୍ତ ସମ୍ମାନର ସହ ପାଛୋଟି ଆଣିଥିଲେ। ଏହି ଅବସରରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସମାଜସେବୀ ଦାଦୁ ଖାନ, ଯୀଶୁରାମ ବୈଠାରୁ, ଖଗେଶ୍ୱର ମାଝୀ, ଡିଙ୍ଗର ମାଝୀ, ନିରାକାର ସାହୁ, ନେପାଳ ମାଝୀ, ଇରଫାନ ଖାନ, ଇମ୍ରାନ ଖାନ, ଜଗମନ ମାଝୀ, କ୍ଷୀରସିନ୍ଧୁ ମାଝୀ, ସୁଲତାନ ଖାନଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରୀଯୁକ୍ତ ମାଝୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମାରକ ପ୍ରଦାନ କରି ଭବ୍ୟ ସମ୍ମାନ ଜଣାଇଥିଲେ। ଏହାଛଡ଼ା ତାଙ୍କର ସହପାଠୀ, ବନ୍ଧୁବାନ୍ଧବ, ସାଙ୍ଗସାଥୀ ଏବଂ ଶତାଧିକ ଗ୍ରାମବାସୀଙ୍କ ଉପସ୍ଥିତି ଏହି ସମାରୋହକୁ ଆହୁରି ଅଧିକ ଗୌରବମୟ କରିଥିଲା। ଅତବଳ ମାଝୀଙ୍କ ଏହି ଦୀର୍ଘ 23 ବର୍ଷର ନିଃସ୍ୱାର୍ଥପର ଦେଶସେବା ଆଜି ପୁଣିଥରେ ପ୍ରମାଣ କରିଛି ଯେ ମାତୃଭୂମି ପାଇଁ କରାଯାଇଥିବା ତ୍ୟାଗ ଓ ସାଧନା କେବେ ବି ବୃଥା ଯାଏ ନାହିଁ। ଜନ୍ମମାଟିରେ ମିଳିଥିବା ଏହି ସମ୍ମାନ କେବଳ ତାଙ୍କର ବ୍ୟକ୍ତିଗତ ଗୌରବ ନୁହେଁ, ବରଂ ସମଗ୍ର ନୂଆପଡ଼ା ଜିଲ୍ଲା ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ତାଙ୍କର ଏହି ଅଦମ୍ୟ ସାହସ, ଶୃଙ୍ଖଳା ଓ କର୍ତ୍ତବ୍ୟନିଷ୍ଠା ଆଗାମୀ ପିଢ଼ି ପାଇଁ ସବୁବେଳେ ଦେଶପ୍ରେମର ଏକ ଉଜ୍ଜ୍ୱଳ ପ୍ରେରଣା ହୋଇ ରହିବ। ଧନ୍ୟବାଦ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।